ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ନୂତନ ବର୍ଷ ଯେତେବେଳେ ବି ଆସିଥାଏ, ତା ସାଥିରେ ନୂଆ ସ୍ୱପ୍ନ ଆଶା ଗୁଡ଼ିକୁ ନେଇକରି ଆସିଥାଏ। କିଛି ଆଶା ପୂରଣ ହୋଇ ଲୋକଙ୍କୁ ଖୁସି ଦେଇଥାଏ ତ ପୁଣି କିଛି ସ୍ୱପ୍ନ ପୂରଣ ହୋଇପାରିନଥାଏ ଏବଂ କିଛି ଲୋକ ଏମିତି ରହିଥାନ୍ତି ଯାହାଙ୍କୁ ବିନା କୌଣସି ପରିଶ୍ରମରେ ବହୁତ କିଛି ମିଳିଯାଇଥାଏ, ପରନ୍ତୁ କିଛି ଆଗାମୀ ବର୍ଷରେ ପରିଶ୍ରମ କରି ବହୁତ ଭଲ ପରିଣାମ ପ୍ରାପ୍ତ କରନ୍ତି। ଏମିତିରେ ଆପଣଙ୍କୁ ଶୁଭ ଏବଂ ଅଶୁଭ ସମୟର ସୂଚନା ରହିବା ନିହାତି ଆବଶ୍ୟକ। ସରଳ ଭାଷାରେ କହିବାକୁ ଗଲେ, କେଉଁ ସମୟଟି ଆପଣଙ୍କ ପାଇଁ ଭଲ ରହିବ ଏବଂ କେଉଁ ସମୟଟି ଆପଣଙ୍କ ପାଇଁ ଦୁର୍ବଳ ସ୍ଥିତିରେ ରହିବ, କେଉଁ ସମୟକୁ ସଠିକ୍ ବ୍ୟବହାର କରି ଆପଣ ଆପଣଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ଏହି କାମରେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଆମେ ରାଶିଫଳ 2026କୁ ଆପଣମାନଙ୍କ ପାଇଁ ନେଇ ଆସିଛୁ। ଏହି ରାଶିଫଳ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇବୁ କି ଆସୁଥିବା ବର୍ଷ ଆପଣଙ୍କ ପାଇଁ କ'ଣ ସବୁ ଖାସ୍ ନେଇକରି ଆସୁଛି। ବର୍ଷ 2026 ଆପଣଙ୍କ ଜୀବନର ଭିନ୍ନ ଭିନ୍ନ କ୍ଷେତ୍ରରେ କେଉଁ ପ୍ରକାରର ପରିଣାମ ମିଳିପାରେ ଏବଂ ସେହି ପରିଣାମକୁ ଆପଣ ଆହୁରି ଅଧିକ ଭଲ କିପରି କରିପାରିବେ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଜନ୍ମ ରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ବର୍ଷ 2026ର ବହୁତ ବହୁତ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କ ଜୀବନରେ ନବବର୍ଷ 2026 ଅନେକ ବଡ଼ ପରିବର୍ତ୍ତନ ନେଇକରି ଆସୁଛି। ଏହା ବ୍ୟତୀତ ଗ୍ରହ ଏବଂ ନକ୍ଷତ୍ରଙ୍କ ସ୍ଥିତି ଅନୁସାରେ ସିଂହ ରାଶିର ଜାତକଙ୍କୁ ଅନେକ କ୍ଷେତ୍ରରେ ସଫଳତା ମିଳିପାରେ। ଏହା ସହିତ କ୍ୟାରିୟରରେ ଉନ୍ନତି ଏବଂ ଆର୍ଥିକ ଲାଭ ମିଳିପାରେ। ଏହି ରାଶିରେ ଶନିଙ୍କ ଢେୟା ଚାଲୁଥିବା ବେଳେ ଶନିଙ୍କ ସ୍ଥିତିରେ ପରିବର୍ତ୍ତନର ପ୍ରଭାବ ଏହି ରାଶିଙ୍କ ଜୀବନରେ କୌଣସି ନା କୌଣସି ପ୍ରକାରରେ ଦେଖିବାକୁ ମିଳିପାରେ। ସିଂହ ରାଶିକର ସ୍ୱାମୀ ସୂର୍ଯ୍ୟ ଏବଂ ବର୍ଷ 2026 ସୂର୍ଯ୍ୟଙ୍କର ବର୍ଷ ଅଟେ। ଏମିତିରେ ଆସନ୍ତୁ ବିସ୍ତାରିତ ରୂପରେ ଜାଣିବା ଆର୍ଥିକ, କ୍ୟାରିୟର, ବିଜନେସ୍, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ବୈବାହିକ ଜୀବନ କ୍ଷେତ୍ରରେ କେମିତି କଟିବ ସିଂହ ରାଶି ଜାତକଙ୍କ ନବବର୍ଷ 2026। ନବବର୍ଷରେ ଗ୍ରହଙ୍କର ସ୍ଥିତି ଦେଖିବା ତ ଆପଣଙ୍କର ଗୋଚର କୁଣ୍ଡଳୀରେ ଲଗ୍ନରେ କେତୁ ବିରାଜମାନ ଅଛନ୍ତି, ଅଷ୍ଟମରେ ଶନି, ସପ୍ତମରେ ରାହୁ ବିରାଜମାନ ଅଛନ୍ତି। ବର୍ଷର ପ୍ରାରମ୍ଭରେ ଦେବଗୁରୁ ବୃହସ୍ପତି ଏକାଦଶ ଭାଗରେ ଏବଂ ନିଜର ଉଚ୍ଚ ରାଶି କର୍କଟରେ 2 ଜୁନକୁ ପ୍ରବେଶ କରି ଦ୍ୱାଦଶ ଭାଗରେ ସଞ୍ଚାରଣ କରିବେ। ବର୍ଷର ପ୍ରଥମାର୍ଦ୍ଧରେ ଲଗ୍ନେ ସୂର୍ଯ୍ୟ ପଞ୍ଚମ ଭାଗରେ ଏବଂ ଜାନୁଆରୀ 14କୁ ଷଷ୍ଠ ଭାଗରେ ଗୋଚର କରିବେ। ଏହା ବ୍ୟତୀତ ମଙ୍ଗଳଙ୍କର ସ୍ଥିତି ଦେଖିବା ତ ବର୍ଷର ପ୍ରାରମ୍ଭରେ ପଞ୍ଚମ ଭାଗରେ ରହିବେ। ଏହାପରେ ସମୟ ସମୟରେ ତାଙ୍କର ସ୍ଥିତିରେ ପରିବର୍ତ୍ତନ ହୋଇ ଚାଲିବ। ଗ୍ରହଙ୍କର ରାଜା ସୂର୍ଯ୍ୟ ବର୍ଷର ଆରମ୍ଭରେ ପଞ୍ଚମ ଏବଂ ଷଷ୍ଠ ଭାଗରେ ଗୋଚର କରିବା ଦ୍ୱାରା ଛାତ୍ରଛାତ୍ରୀମାନଙ୍କୁ ବିଶେଷ ଲାଭ ମିଳିପାରେ। ଆତ୍ମବିଶ୍ୱାସ ଏବଂ ଆତ୍ମବଳରେ ବୃଦ୍ଧି ହେବ। ଏହା ସହିତ କମ୍ପିଟେଟିଭ୍ ଏକ୍ଜାମରେ ସଫଳତା, ସରକାରୀ ଚାକିରି କିମ୍ବା କୌଣସି ବିଦେଶୀ କିମ୍ବା ମଲ୍ଟିନ୍ୟାସନାଲ୍ କମ୍ପାନୀରେ ସୁଯୋଗ ପ୍ରଦାନ କରିପାରେ। ସିଂହ ରାଶିର ଗୋଚର କୁଣ୍ଡଳୀରେ ପଞ୍ଚମ ଏବଂ ଷଷ୍ଠ ଭାଗରେ ସୂର୍ଯ୍ୟଙ୍କର ଗୋଚର ପେଟ ଏବଂ ଡାଇଜେସନ୍ ସମ୍ବନ୍ଧିତ ପ୍ରୋବ୍ଲେମ୍ସର ସଂକେତ ଦେଇପାରେ। ସପ୍ତମ ଭାଗରେ ସୂର୍ଯ୍ୟ ଏବଂ ରାହୁଙ୍କର ସଂଯୋଜନା ଜୀବନସାଥୀର ସ୍ୱାସ୍ଥ୍ୟ ଉପରେ ଧ୍ୟାନ ରଖିବା ପାଇଁ ଆବଶ୍ୟକତା ଦର୍ଶାଇଥାଏ। ମଙ୍ଗଳଙ୍କର ଅଷ୍ଟମ ଭାଗରେ ଗୋଚର ସ୍ୱାସ୍ଥ୍ୟ ଉପରେ ସତର୍କ ରହିବା ସୂଚାଉଛି। ଏହା ବ୍ୟତୀତ ଶନିଦେବଙ୍କର ଅଷ୍ଟମ ଭାଗରେ ଗୋଚର ଏବଂ ଢେୟା ବନିବା ଦ୍ୱାରା ଏହି ରାଶିର ଜାତକଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ହୋଇପାରେ, ଏଣୁ ଟିକେ ସତର୍କ ରୁହନ୍ତୁ। ଏହି ରାଶିର ଗୋଚର କୁଣ୍ଡଳୀରେ ସୂର୍ଯ୍ୟ ଷଷ୍ଠ ଭାଗରେ ବିରାଜମାନ ରହିବେ। ଏମିତିରେ ଏହି ରାଶିର ବିଦ୍ୟାର୍ଥୀଙ୍କ ପାଇଁ ଆତ୍ମବିଶ୍ୱାସ ଏବଂ ସଫଳତାର ଯୋଗ ବନାଇବ। 2 ଜୁନ୍ ଠାରୁ 31 ଅକ୍ଟୋବର ପର୍ଯ୍ୟନ୍ତ ବୃହସ୍ପତି ଦ୍ୱାଦଶ ଭାଗରେ ପ୍ରବେଶ କରିବେ, ଯେଉଁଥିରୁ କିଛି ବିଦ୍ୟାର୍ଥୀଙ୍କୁ ଶିକ୍ଷାରେ ପୂର୍ଣ୍ଣ ସଫଳତା ନ ମିଳିପାରେ। ଯଦିଓ ଯେଉଁ ଛାତ୍ର ଘରଠାରୁ ଦୂରରେ କିମ୍ବା ବିଦେଶରେ ପାଠ ପଢ଼ୁଛନ୍ତି, ତାଙ୍କ ପାଇଁ ସମୟ ଅନୁକୂଳ ରହିବ ଏବଂ ସେମାନେ ନିଜର ଶିକ୍ଷାରେ ମଜବୁତ ହୋଇପାରିବେ। ଲ, ଫାଇନାନ୍ସ ଏବଂ ଇଣ୍ଟରେଷ୍ଟ ସହ ସମ୍ବନ୍ଧିତ ଛାତ୍ରଛାତ୍ରୀମାନଙ୍କୁ ବିଶେଷ ଲାଭ ମିଳିପାରେ। ସରକାରୀ ଏବଂ ବିଦେଶ ଚାକିରି ପାଇଁ ପ୍ରିପାରେସନ୍ କରୁଥିବା ଛାତ୍ରଛାତ୍ରୀଙ୍କୁ ବିଶେଷ ଲାଭ ମିଳିପାରେ। ବୃହସ୍ପତିଙ୍କ ଦୃଷ୍ଟି ତୃତୀୟ ଏବଂ ପଞ୍ଚମ ଭାଗ ଉପରେ ପଡ଼ିବ। ଏମିତିରେ ଶିକ୍ଷା ଏବଂ ଜ୍ଞାନ ବଢ଼ିବ। 15 ଅପ୍ରିଲ ଠାରୁ 15 ମଇ ପର୍ଯ୍ୟନ୍ତ ସୂର୍ଯ୍ୟ ଭାଗ୍ୟ ଭାଗରେ ରହିବ, ଯେଉଁଥିରୁ ଉଚ୍ଚ ଶିକ୍ଷା ଏବଂ କମ୍ପିଟେଟିଭ୍ ଏକ୍ଜାମରେ ସଫଳତାର ସୁଯୋଗ ସୃଷ୍ଟି ହେବ। ବର୍ଷର ଆରମ୍ଭରେ ସୂର୍ଯ୍ୟଙ୍କର ଦଶମ ଏବଂ ଏକାଦଶ ଭାଗରେ ଗୋଚର ଆପଣଙ୍କର କ୍ୟାରିୟର, ପ୍ରମୋସନ୍ ଏବଂ କାର୍ଯ୍ୟକ୍ଷେତ୍ରରେ ସଫଳତାର ସଂକେତ ଦେଉଛି। 21 ଜୁନ୍ ଠାରୁ 18 ସେପ୍ଟେମ୍ବର ପର୍ଯ୍ୟନ୍ତ ମଙ୍ଗଳଙ୍କର ଦଶମ ଏବଂ ଏକାଦଶ ଭାଗରେ ଗୋଚର କ୍ୟାରିୟର ଏବଂ ଲିଡରସିପ୍ କ୍ୟାପାବିଲିଟି ବୃଦ୍ଧି ହେବ। ଶନିଙ୍କ ଅଷ୍ଟମ ଭାଗରେ ବିପରୀତ ରାଜଯୋଗ ଆପଣଙ୍କର କର୍ମ ଏବଂ ପରିଶ୍ରମର ମାଧ୍ୟମରେ କ୍ୟାରିୟର ଏବଂ ଲାଭକୁ ମଜବୁତ କରିବ। ମଙ୍ଗଳଙ୍କର ଦୃଷ୍ଟି ଧନ ଏବଂ ଲାଭର ଭାଗ ଉପରେ ସକାରାତ୍ମକ ପ୍ରଭାବ ପକାଇବ, ଯେଉଁଥିରୁ ପ୍ରତିଯୋଗିତାରେ ସଫଳତା ଏବଂ ଧନ ଲାଭର ସୁଯୋଗ ସୃଷ୍ଟି ହେବ। ବେପାରରେ ଲାଭର ସମ୍ଭାବନା ରହିଛି। ବୃହସ୍ପତିଙ୍କ ଗୋଚର ବିଦେଶ କିମ୍ବା ନିବେଶ ସହ ଜଡ଼ିତ ଧନ ଲାଭର ସୁଯୋଗ ପ୍ରଦାନ କରିବ। ଶନିଙ୍କର ବିପରୀତ ରାଜଯୋଗ ଆର୍ଥିକ ସ୍ଥିରତା ବଜାୟ ରଖିବାରେ ସହାୟକ ହେବ। ମଙ୍ଗଳଙ୍କର ଷଷ୍ଠ ଭାଗରେ ଗୋଚର ବ୍ୟବସାୟରେ ଆସିବାକୁ ଥିବା ଚ୍ୟାଲେଞ୍ଜେସକୁ ସାମ୍ନା କରି ସଫଳତା ଆଣିବାରେ ସାହାଯ୍ୟ କରିବ। ରାହୁଙ୍କର ସପ୍ତମ ଭାଗରେ ଗୋଚର ବ୍ୟବସାୟରେ ନୂଆ ଡିରେକ୍ସନ୍ ପ୍ରଦାନ କରିବ, କିନ୍ତୁ ପ୍ଲାନିଂ ଉପରେ ବିଶେଷ ଧ୍ୟାନ ଦିଅନ୍ତୁ। Real estate, property, automobile, construction, marketing ଏବଂ ରିସର୍ଚ୍ଚ ପରି କ୍ଷେତ୍ରରେ ନିଆଯାଇଥିବା ଏହି ସମୟ ବିଶେଷ ରୂପରେ ଲାଭକାରୀ ରହିବ। ଯଦି ଆପଣ ଆପଣଙ୍କର ବ୍ୟବସାୟକୁ ଅନଲାଇନ୍ କିମ୍ବା ବିଦେଶ ସହ ଯୋଡ଼ୁଛନ୍ତି, ତ ସଡନଲି ବଡ଼ ଲାଭ ମିଳିବାର ସମ୍ଭାବନା ମଧ୍ୟ ଗଠନ ହେବ। ସପ୍ତମ ଭାଗରେ ସୂର୍ଯ୍ୟ ଏବଂ ରାହୁଙ୍କର ସଂଯୋଜନା ଜୀବନସାଥୀ ସହ ବାଣୀରେ ବିତର୍କ, ଅହଙ୍କାର ଏବଂ ଭୁଲ ବୁଝାମଣାର ସ୍ଥିତି ବନିପାରେ। ବିବାହ ପାଇଁ ଇଚ୍ଛୁକ ଜାତକଙ୍କ ପାଇଁ 2 ଜୁନ୍ ପର୍ଯ୍ୟନ୍ତ ବୃହସ୍ପତିଙ୍କର ଗୋଚର ଅତ୍ୟନ୍ତ ଅନୁକୂଳ ରହିବ। ଏହାପରେ ବୃହସ୍ପତିଙ୍କର ଦ୍ୱାଦଶ ଭାଗରେ ଗୋଚର ବିବାହ, ଲଭ୍ ଲାଇଫ୍, ରିଲେସନ୍ ଏବଂ ପରିବାରରେ ସୁଖପୂର୍ଣ୍ଣ ପରିବର୍ତ୍ତନ ନେଇକରି ଆସିବ। ଉପଚାର ପାଇଁ ଗାଧୋଇବା ପାଣିରେ 1 ଚାମଚ କ୍ଷୀର ପକାଇ ଗାଧାନ୍ତୁ। ତିନିମୁଖୀ ରୁଦ୍ରାକ୍ଷ ପିନ୍ଧିବା ଦ୍ୱାରା ଶରୀରରେ ସାହସ, ବଳ ବଢ଼ିବାରେ ସାହାଯ୍ୟ ମିଳିଥାଏ।